ମୁମ୍ବାଇରେ ରହୁଥିଲେ। ଗତକାଲି ହିଁ ମୁମ୍ବାଇରୁ ନିଜ ଗାଁକୁ ଆସିଥିଲେ। ଆଉ ଆଜି ସାବିତ୍ରୀ ବ୍ରତରେ ମରିଗଲା ସୁନ୍ଦରୀ ଝିଅ। ମୁମ୍ବାଇରୁ ନିଜ ଗାଁକୁ ଆସି ବେଶ ଖୁସି ଥିଲେ। ସାବିତ୍ରୀ ବ୍ରତ ଥିବାରୁ ସକାଳୁ ସକାଳୁ ଉଠି ପଡ଼ିଥିଲେ। ହେଲେ କିଏ ବା ଜାଣିଥିଲା ଏଥର ସାବିତ୍ରୀ ବ୍ରତ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ସାବିତ୍ରୀ ବ୍ରତରେ ସାଙ୍ଗମାନଙ୍କ ସହ ଯାଇଥିଲେ, ଆଉ କିନ୍ତୁ ଘରକୁ ଫେରିଲେନି। କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଏମିତି କ'ଣ ଘଟିଲା, କେମିତି ତାର ମୃତ୍ୟୁ ହେଲା, ଯାହାକୁ ଦେଖି କେହି ବି ବିଶ୍ୱାସ କରିପାରୁନାହାନ୍ତି। କାଲି ମୁମ୍ବାଇରୁ ଆସିଥିବା ଝିଅଟି ଆଜି ସାବିତ୍ରୀ ବ୍ରତରେ ନିଜ ଗାଁରେ ଚାଲିଗଲା ଜୀବନ। ଆଉ କେତୋଟି ଦିନ ପରେ ଝିଅର ବିବାହ ହୋଇଥାନ୍ତା, ହେଲେ ସବୁ କିଛି ଏବେ ମାଟିରେ ମିଶିଗଲା। ଆଉ ଅନେକ ଦିନ ପରେ ଘରକୁ ଆସିଥିବାରୁ ସୁମିତ୍ରାଙ୍କ ଖୁସି ତ ନ କହିଲେ ସାରେ। ବେଶ ହସ ହସ ମୁହଁ ନେଇ ସାଙ୍ଗମାନଙ୍କ ସହ ଯାଇଥିଲେ ନଦୀକୁ ଗାଧୋଇବାକୁ। ହେଲେ ଗାଧୋଉଥିବା ସମୟରେ ପାଣି ଭିତରେ ଜଗି ବସିଥିଲା ଯମ। ଗାଧଉ ଗାଧଉ ଗୋଡ଼ ଖସି ଯାଇଥିଲା, ଆଉ ସେଇ ସ୍ଥାନରେ ହିଁ ବୁଡ଼ି ଯାଇଥିଲେ ଯୁବତୀ ଜଣକ। ଯାହାପରେ ଘରକୁ ଆଉ ଫେରି ପାରିଲାନି ଝିଅ। ଘଣ୍ଟା ଘଣ୍ଟା ସମୟ ବିତିଯିବା ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ନଦୀରେ ଗାଧୋଇବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଚାଲିଗଲା ଜୀବନ। ତେବେ ଆଜି ସକାଳେ ଘଣ୍ଟବାହାଲି ଗ୍ରାମ ପଞ୍ଚାୟତର ଖଇରାଖୁଣ୍ଟି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଖଇରାଖୁଣ୍ଟ ଗ୍ରାମ ଉମାକାନ୍ତ ଦୀପ ଓ ଉର୍ବଶୀ ଦୀପଙ୍କ ଝିଅ ସୁମିତ୍ରା ଦୀପ ଉନ୍ଦେ ନଦୀକୁ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଉଥିବା ସମୟରେ ହିଁ ପାଣିରେ ବୁଡ଼ି ଯାଇ ତାଙ୍କର ଜୀବନ ଚାଲିଗଲା।
ଛୁଆମାନଙ୍କର ସାଙ୍ଗେ ସବୁ ମିଶିକିନା ତ ତାଙ୍କର ଅଜା ଘରକେ ଆସିଥିଲେ। ଆଉ ଝିଅ +2 କରୁଥିଲା ଭାଞ୍ଜିଟା, ଆଉ ଗାଧବା ଲାଗି ଯାଇଥିଲେ ନଦୀକେ, ଆଉ ଗୋଡ଼ ଖସିଗଲା କାଣା ବୋଲୁଛନ୍ ସେମାନେ, ମୁଇଁ ତ କିଛି ନି ଜାଣେ। ସେମାନେ ଗୋଡ଼ ଖସିଗଲା ବୋଲୁଛନ୍, ଆରୁ ପାଣି ଭିତରେ ବୁଡ଼ି ଯାଇଥିଲେ ଭାଞ୍ଜି। ଘଣ୍ଟେ ଦେଢ଼ ଘଣ୍ଟା ପରେ ଗାଁର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ।
ମାମା ଲାଗ୍ସି, ସେ ଖଇରଖୁଟରେ ନଦୀରେ ବୁଡ଼ିକରି ମରିଛନ୍ତି।
ସେ ଆପଣଙ୍କର ଭାଞ୍ଜି ତା ନାଁ କାଣା ଆର୍ କାଣା କେନ ରହେସନ୍?
ନା ଟିକେ ଜାଣେନି।
ସୁଦୂର ମୁମ୍ବାଇରୁ ନିଜ ଗାଁକୁ ଫେରିଥିଲେ ସୁମିତ୍ରା। ହେଲେ ଗାଁକୁ ଫେରି ଆଉ ମୁମ୍ବାଇକୁ ଯାଇପାରିଲେନି। ଆଜି ସକାଳୁ ସକାଳୁ ଖୁସିରେ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ସେଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ଘଣ୍ଟବାହାଲି ସରପଞ୍ଚ ଶ୍ରୀମତୀ ମିଲି ସାହୁ, ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ଶ୍ରୀଯୁକ୍ତ କିଶୋର କୁମାର ସାହୁ ଏବଂ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ଭଗବାନ ଶାନ୍ତି ପ୍ରଦାନ କରନ୍ତୁ ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।